ମୋତେ ମାଡ଼ ଖାଇବା।
ମ୍ୟାଡ଼ାମ, BDO କେତେବେଳେ ଆସିବେ ମ୍ୟାଡ଼ାମ? 10ଟା, 10:30 ହେଲା।
ଅଫିସିଆଲି।
ସାର୍, BDO କେତେବେଳେ ଆସିବେ? ମିଟିଂ ଯାଇଛନ୍ତି। ମିଟିଂ ଯାଇଛନ୍ତି।
ସାର୍ଙ୍କୁ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସାମ୍ବାଦିକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭୋଗରାଇ ବ୍ଲକରେ ସାମ୍ବାଦିକ ଉପରେ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭୋଗରାଇ ବ୍ଲକରେ ସାମ୍ବାଦିକ ଉପରେ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଆଗାମୀ ଦିନରେ ସାମ୍ବାଦିକ ୟୁନିୟନ ତାର ଜବାବ ଦେବ।
ଜବାବ ଦବ, ଜବାବ ଦବ।
ଯଦି ଚଳିବ, ଆଗାମୀ ଦିନରେ ସାମ୍ବାଦିକ ୟୁନିୟନ ତାର ଜବାବ ଦେବ।
ଜବାବ ଦବ, ଜବାବ ଦବ।
କର୍ମଚାରୀଙ୍କ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ମହିଳା କର୍ମଚାରୀଙ୍କ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ସାମ୍ବାଦିକକୁ ଆକ୍ରମଣକାରୀ ମହିଳା କର୍ମଚାରୀଙ୍କ ଗିରଫ ଆମର ଦାବି।
ଆମର ଦାବି, ଆମର ଦାବି।
ଦେଖନ୍ତୁ, ଆଜି ସକାଳେ 10ଟା 30 ସମୟରେ ଯେତେବେଳେ ଆମେ ପହଞ୍ଚିଥିଲୁ ବ୍ଲକରେ, ପହଞ୍ଚିବା ପରେ BDOଙ୍କ ରୁମ୍ ସାମ୍ନାରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକ ସବୁ ଲାଇନ୍ରେ ବସିଥିଲେ। ଆମେ ସେଇ ଟାଇମ୍ରେ ସେମାନେ ସବୁ କହୁଥିଲେ ଯେ BDO କାହାନ୍ତି ପଚାରିଲେ। ଆମେ ସେମାନେ କହିଲେ ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ବାରମ୍ବାର ଦୌଡ଼ୁଛୁ, BDOଙ୍କ ଦେଖା ପାଉନୁ। କୌଣସି ବିଭାଗ ସେଇ ସମୟରେ ଖୋଲା ନଥିଲା, କେବଳ ବଡ଼ବାବୁଙ୍କର ରୁମ୍ଟା ଖୋଲା ଥିଲା, ଯେଉଁ ତାରେ କି ବଡ଼ବାବୁ ଥିଲା ଆଉ ଜଣେ କର୍ମଚାରୀ ଆଉ ସେ ଗୀତା ଜେନା ବୋଲି ଥିଲେ। ସେଇ ସମୟରେ ଗୀତା ଜେନା ଆସୁଥିଲେ, ରୁମ୍ ଭିତରକୁ ପ୍ରବେଶ କରୁଥିଲେ। ମୁଁ ପଚାରିଲି, ମ୍ୟାଡ଼ାମ୍, BDO କାହାନ୍ତି? ଏଇ କଥା ପଚାରିବାରୁ ମୋତେ ମରଣାନ୍ତକ ଆକ୍ରମଣ କଲେ ଏବଂ ମୋତେ ଧମକ ଦେଲେ, ମୋ ତୃତୀୟ ମହଲାରେ ହାତ ଅଛି, ମୁଁ ତୋତେ ଦେଖିନେବି, ଇଏ କରିବି, ତୁ କାହିଁକି ମୋତେ BDO କଥା ପଚାରିବୁ, ତୁ କିଏ, ଏମିତି ଭାଷା ଗାଳିଗୁଲଜ କରିକି ମୋତେ ପିଟାମରା କଲେ।
ମିଡ଼ିଆ ସଂଘର ସଭାପତି।
କ'ଣ କହିବେ ଯେ ଆଜି ଯେଉଁ କାର୍ଯ୍ୟରତ ସାମ୍ବାଦିକକୁ ଯେଉଁଭଳି ଭାବରେ ଅତିରିକ୍ତ ଭାବରେ ଯେଉଁ ଆକ୍ରମଣ କରାଗଲା, ଏ ବାବଦରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସବୁଠୁ ଦୁଃଖ ନିନ୍ଦନୀୟ ଘଟଣା, ଭୋଗରାଇ ବ୍ଲକର କାର୍ଯ୍ୟରତ ସାମ୍ବାଦିକ ବଡ଼ ଖବର ଜଗନ୍ନାଥ ଗିରି ଯେତିକି ବେଳେ 10ଟା 30 ସମୟରେ ଭୋଗରାଇ ବ୍ଲକରେ ଯାଇ ଉପସ୍ଥିତ ହେଇଥିଲେ, କିଛି ଲୋକ ବାହାରୁ ପବ୍ଲିକ ଆସି କହିଥିଲେ କି ଭାଇ, BDO କାହାନ୍ତି ବୋଲି ଜଗନ୍ନାଥ ଗିରିଙ୍କୁ ପଚାରିଥିଲେ। ସେତିକି ବେଳେ ଜଗନ୍ନାଥ ଗିରି କ'ଣ କଲେ ନା, ବଡ଼ ଖବର ସାମ୍ବାଦିକ ସେ ଯାଇକି BDOଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି ଜଣେ ଗୀତା ଜେନା ବୋଲି ମ୍ୟାଡ଼ାମ୍, ତାଙ୍କୁ ପଚାରିଲେ, ମ୍ୟାଡ଼ାମ୍, BDO sir କେଉଁଠି ଅଛନ୍ତି? ସିଏ କହିଲେ, BDO କେଉଁଠି ଅଛନ୍ତି ମୁଁ କ'ଣ ତାର କୈଫିୟତ ଦେଇପାରିବି, ତୁମେ ଜାଣିନ? ତାଙ୍କୁ ଗୋଟେ ମାନେ ମିସବିହେଭ୍ ଟାଇପ୍ର କଲେ। ଇଏ ଯେତେବେଳେ ସେଇ ସମୟରେ ଲୋକଙ୍କର ପ୍ରତିକ୍ରିୟାକୁ ବେସ୍ କରିକି ବଡ଼ ଖବର ସାମ୍ବାଦିକ ଯେତେବେଳେ ଦେଖାଉଥିଲେ କି 10ଟା 30 ହେଇଗଲାଣି, ବ୍ଲକରେ BDO ନାହାନ୍ତି, ABDO ନାହାନ୍ତି, କେହି ଷ୍ଟାଫ୍ ନାହାନ୍ତି, ବ୍ଲକରେ ତାଲା ଝୁଲୁଛି। ତ ଏଇ ବାବଦରେ ଯେତେବେଳେ ସେ ତାଙ୍କର ଲାଇଭ୍ କରୁଥିଲେ, ସେ ଲାଇଭ୍ ସମୟରେ ଯେତେବେଳେ ସେ ଗୀତା ଜେନାକୁ ପଚାରିଲେ, ଗୀତା ଜେନା ତାଙ୍କ ବୁମ୍କୁ ମାନେ ହାତରେ ଗୋଟେ ଚାପୁଡ଼ା ମାରି ବୁମ୍କୁ ସାଇଡ଼୍ କରିବା ସହିତ ତାଙ୍କୁ ଧକ୍କା ଚାପୁଡ଼ା ମାରିବାର ଯେଉଁ ନିନ୍ଦନୀୟ ଘଟଣା ଭୋଗରାଇ ବ୍ଲକରେ ଏଭଳି ଦିନକୁ ଦିନ ବଢ଼ି ଚାଲିଛି, ୟାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଏବଂ ଏଇ ପ୍ରତିବାଦରେ ଭୋଗରାଇ ବ୍ଲକର ପ୍ରଶାସନ ଯେମିତି ଦିନକୁ ଦିନ ତାଙ୍କର ଔଦ୍ଧତ୍ୟାମି ବଢ଼ିଯାଇଛି ସାମ୍ବାଦିକ ପ୍ରତି। ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ଗଣତନ୍ତ୍ର, ଆଉ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକ, ଯିଏକି ଭୋଗରାଇ ବ୍ଲକର ଟିକିନିକି ଖବରକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏଭଳି ଘଟଣାସ୍ଥଳେ ଭୋଗରାଇ ପ୍ରଶାସନର ଆଜି ଏଇଟା ନୂଆ କଥା ନୁହେଁ, ଏଇଟା ପାରମ୍ପରା ସୃଷ୍ଟି ହେଇଛି ତାଙ୍କର। ପ୍ରତିବର୍ଷ ସେ ଏମିତି, ପ୍ରତିଦିନ ସେ ଏମିତି ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରିବା ସହିତ ତାଙ୍କୁ ଧମକ ଦେଉଛନ୍ତି ଏବଂ ବଡ଼ ଖବର ସାମ୍ବାଦିକକୁ କହୁଛନ୍ତି ମୁଁ ତୁମ ଏଗନେଷ୍ଟରେ କେସ୍ କରିବି ବୋଲି। ଇଏ ସବୁଠୁ ଦୁଃଖନୀୟ ନିନ୍ଦନୀୟ ଘଟଣା। ଏ ପ୍ରତିବାଦରେ ଆମେ ଆଜି ଡିଜିଟାଲ ମିଡ଼ିଆ ସଂଘ ତରଫରୁ ଭୋଗରାଇ ଥାନାରେ FIR ଦେବୁ ଏବଂ ଯେପର୍ଯ୍ୟନ୍ତ ୟାର ସମାଧାନ ନ ହେଉଛି, ଭୋଗରାଇ BDOଙ୍କ କାର୍ଯ୍ୟାଳୟରେ ଆମେ ଧାରଣା ଦେବୁ। ଆଗାମୀ ଦିନରେ ଇଏ ବହୁତ ବଡ଼ ରୂପ ନେବ।